ପାଟଣା_ମଲ୍ଲିପସୀ_ରେ_ବାହୁଡା଼_ଯାତ୍ରା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପସୀଠାରେ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ପ୍ରାଗ ପ୍ରତିକୂଳ ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ରଥଯାତ୍ରା କମିଟିର ଉଦ୍ୟୋକ୍ତା ତଥା କର୍ତ୍ତା ପାର୍ଥସାରଥୀ ବେଜ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ବାହୁଡ଼ା ଯାତ୍ରା ସଫଳ ହୋଇଛି। ରାଜା ରବିନାରାୟଣ ସିଂ ଛେରା ପହଁରା କରିଥିବା ବେଳେ ତିନି ତିନିଟି ରଥର ଭିଡ଼ ଭିତରେ ମା ସୁଭଦ୍ରା ରଥକୁ ମା ଭଉଣୀମାନେ ଟାଣିଥିଲେ। ଅପରାହ୍ନ 4ଟାରେ ପହଣ୍ଡି ଏବଂ 5ଟା ବେଳେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ଭକ୍ତଙ୍କୁ ପ୍ରସାଦ ବ୍ୟବସ୍ଥା କରାଯାଇଥିବା ବେଳେ ପାଟଣା ପୁଲିସ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ନେଇଥିଲେ ଏବଂ ଏଥିରେ ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ବିଶେଷ ସହାୟତା ଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କାନ୍ଦି କାନ୍ଦି ମରେ ମୋ ଡାକ କି ସବୁ ନାହିଁ ଏଡ଼େ ବଡ଼ ମୋ ଚକାଖିଆ ଦେଖ ଗଛିଆ, ମୋ ଚକାଖିଆ ଉଠ ହେ ପହଡ଼।